Hello dear, welcome, welcome, welcome Rina's Happy ଲାଇଫକୁ। ଆପଣମାନଙ୍କର ଆଜି ଗୋଟେ ଆହୁରି ଗୋଟେ ବହୁତ ସୁନ୍ଦର ଟେକ୍ନିକ୍ ଆଣିକି ଆସିଛି ଆପଣଙ୍କ ନିଜ ପାଇଁ, କେମିତି ଆପଣ ନିଜକୁ ଗ୍ରୋଥ୍ କରିବେ। ନିଜେ ଯଦି ଆପଣ କିଛି ବି ଚାହୁଁଛନ୍ତି ଆପଣଙ୍କ କ୍ୟାରିୟରରେ ଡେଭଲପ୍ କରିବା ପାଇଁ, ଆପଣଙ୍କ ଯାହା ବି ଆପଣ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି କରିଛନ୍ତି, କୌଣସି ଗୋଟେ କମ୍ପାନୀ ଚାକିରି କରିଛନ୍ତି, ଆଉ ଟିକେ ବଡ଼ କମ୍ପାନୀ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି, ସେଥିରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତେବେ ମୋ କଥା ମନ ଦେଇକି ଶୁଣନ୍ତୁ। ବହୁତ ବଢ଼ିଆ ଏଇଟା। ନିଜକୁ ନିଜ ସେଲ୍ଫ ଡେଭଲପ୍ କରିବା ପାଇଁ ଏଇଟା ଗୋଟେ process, law of attraction technique। ଆପଣ ପ୍ରଥମେ ଦେଖନ୍ତୁ କୋଉଠି କୋଉଠି ଆପଣ ନିଜକୁ ବହୁତ ହେୟଜ୍ଞାନ କରିଛନ୍ତି, ମାନେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି। ହେ, ମୁଁ ଏଇଟା କରିପାରୁନି, ଓହ ସିଟ୍, ମୋ ଦ୍ୱାରା କିଛି ହବନି, ଓହ, ମୁଁ ତ ସମସ୍ତେ କରିଦଉଛନ୍ତି, ମୁଁ କରିପାରୁନି, ସମସ୍ତେ ଦୌଡ଼ିକି ପଳଉଛନ୍ତି, ମୁଁ ଦୌଡ଼ି ପାରୁନି, ମୁଁ ସମସ୍ତେ କେତେ ସୁନ୍ଦର ଯାଇକି ବୁଲିକି ଆସିଲେ ପାହାଡ଼ ଉପରୁ, କିନ୍ତୁ ମୁଁ ପାହାଡ଼ ଉପରକୁ ଚଢ଼ି ପାରୁନି। ଏମିତି ଆପଣ କୋଉଠି କୋଉଠି ଆପଣ ନିଜକୁ ବହୁତ ଛୋଟ ଛୋଟ ବୋଲି ଭାବିଛନ୍ତି। ଏଇ ସେମାନେ ଏତେ ବଢ଼ିଆ ଚାକିରି କରିଛନ୍ତି, ଆଉ ଆମ ପଡ଼ିଶା ଘର ସେ ଗୋଟେ ବଢ଼ିଆ ଚାକିରି କରିଛି, ବହୁତ ଦରମା ପାଉଛି, କିନ୍ତୁ ମୁଁ କିଛି ଚାକିରି କଲିନି, ମୁଁ ସେଇ ହାଉସ୍ ୱାଇଫ୍ ହେଇକି ରହିଗଲି। ମାନେ ଏମିତି ଆପଣ ପ୍ରଥମେ ଆପଣ ଦେଖନ୍ତୁ କୋଉଠି କୋଉଠି କୋଉ ଏରିଆରେ ଆପଣ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି, ନିଜକୁ ହେୟଜ୍ଞାନ କରିଛନ୍ତି, ନିଜକୁ ବହୁତ ଦୁଃଖିତ କରିଛନ୍ତି, ନିଜକୁ ବହୁତ କଷ୍ଟ ଦେଇଛନ୍ତି, ଖରାପ ବୋଲି କହିଛନ୍ତି। ଆଗ ଚିନ୍ତା କରନ୍ତୁ କୋଉଠି କୋଉଠି ଆପଣ ନିଜକୁ କିଛି କହିଛନ୍ତି। ତା ପାଇଁ କ'ଣ କରନ୍ତୁ ନା, କେବଳ ଆପଣ 5 ମିନିଟ୍ ଡେଲି ଆପଣ 5 ମିନିଟ୍ ବସିବେ, ବସିକି ଚିନ୍ତା କରିବେ, ଚିନ୍ତା କରିବେ ଯେ ସେଇ ସବୁ ଜିନିଷକୁ କୋଉଠି କୋଉଠି ଆପଣ କହିଛନ୍ତି। ଚିନ୍ତା କରି କହିବେ, ଆରେ ହେଇ, ସେଠି ତ ମୁଁ ଦେଖିଲି ସେ ତାର ବଢ଼ିଆ ଚାକିରିଟେ କରିଛି, ବଢ଼ିଆ ଦରମା ପାଉଛି, ମୋ ବାପା ତ ମୋତେ ପଢ଼େଇଲାନି, ମୁଁ ସେଥିପାଇଁ କିଛି ଚାକିରି କରିପାରିଲିନି, ପୁଣି ସେଇ ରୋଷେଇ ଘରେ ବସି ରୋଷେଇ କରୁଛି। ଏମିତି ସେତେବେଳେ ଯେତେବେଳେ କହିଛନ୍ତି ସେ କଥା ମନେ ପକେଇବେ। ତାପରେ ନିଜ ସେଲ୍ଫକୁ, ମାନେ ନିଜ ଆତ୍ମାକୁ, ନିଜ ଅନ୍ତର ଆତ୍ମାକୁ କହିବେ, "I am sorry, I am sorry, I am sorry, I am sorry. ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ମୁଁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛି, ମୁଁ ତୁମକୁ ବହୁତ ହେୟଜ୍ଞାନ କରିଛି। ସମସ୍ତେ ଖାଇସାରିଲା ପରେ ମୁଁ ଖାଇଛି, ସମସ୍ତଙ୍କୁ ବେଶୀ ବେଶୀ ବାଢ଼ିକି ଦେଇକି ମୁଁ କମ୍ ଖାଇଛି, ସମସ୍ତଙ୍କୁ ଭଲ ତରକାରୀ ଦେଇକି ମୁଁ କମ୍ ତରକାରୀ ଖାଇଛି, ସମସ୍ତଙ୍କ କଥା ବୁଝିଲା ପରେ ମୁଁ ଭୋକକୁ ମାରିକି ମୁଁ ପଛରେ ଖାଇଛି, ଆଉ ସମସ୍ତେ ପିନ୍ଧି ସାରିଲା ପରେ ଯେତେବେଳେ ଟଙ୍କା ବଳିଛି, ସେଇ ଟଙ୍କାରେ ମୋତେ ଯେଉଁ ଶାଢ଼ୀ ମିଳିଛି, ମୁଁ ସେଇ ଶାଢ଼ୀକୁ କିଣିଛି। ମୁଁ ବହୁତ ତୁମକୁ ଅଣ୍ଡର ଏଷ୍ଟିମେଟ୍ କରିଛି, ମୁଁ ତୁମକୁ ଯତ୍ନ ନେଇନି। I am sorry, I am sorry, I am sorry." ନିଜ ଆତ୍ମାକୁ ଦେଖନ୍ତୁ, ଆପଣ ଯେତେବେଳେ ଏମିତି ହେୟଜ୍ଞାନ କରନ୍ତି, ଦୁଃଖ କରନ୍ତି, ଚିନ୍ତା କରନ୍ତି, ଆପଣଙ୍କ ଆତ୍ମାକୁ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। କାହିଁକି ନା ଆମ ଆତ୍ମା ହେଉଛି ପରମାତ୍ମାଙ୍କର ସନ୍ତାନ, ଆଉ ଏ ଶରୀର ହେଉଛି ତାର ଗୋଟେ କଭର, ଏ ଶରୀର ହେଉଛି ତାର କଭର। ଏମିତି କହିବେ, "I am sorry, I am sorry. ଯଦି ବି କେବେ ବି ମୋ ପାଟିରୁ କିଛି ଖରାପ ବାହାରି ଯାଇଛି, ତେବେ I am sorry, I am sorry, I am sorry. ଯଦି ବି ମୁଁ କେବେ ମୋ ମାଇ ଡିଅର ରୀନା", ରୀନା ନିଜ ନାଁ ଧରିବେ, ଆପଣଙ୍କ ନାଁ ଧର ରଶ୍ମିତା, ଆପଣଙ୍କ ନାଁ ଧର ପିଙ୍କି, କି ଆପଣଙ୍କ ନାଁ ଧର ଦୀପ୍ତି, ଆପଣ ଯାହା ବି ଆପଣଙ୍କର ନାଁ, ଆପଣଙ୍କ ନାଁ ଧରିକି କହିବେ, "My dear Rina, I am sorry. ମୁଁ ଯଦି ବି ତୋ କଥା ବୁଝିନି, ତତେ ବହୁତ ହେୟଜ୍ଞାନ କରିଛି, ତତେ ଖରାପ ବୋଲି କହିଛି, ତେବେ I am sorry, I am sorry, I am sorry." ତାପରେ ଏମିତି I am sorry କହିସାରିଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କର 10ଟା ଭଲ, ଆପଣଙ୍କର ଭଲ କ'ଣ, ଆପଣ ଭଲ କୋଉଥିରେ ଆପଣ ସକ୍ସେସ୍ ପାଇଛନ୍ତି, ଆପଣ କୋଉଥିରେ ଏପର୍ଯ୍ୟନ୍ତ କୋଉଥିରେ ସକ୍ସେସ୍ ପାଇଛନ୍ତି, ସେଇଟାକୁ ଗ୍ରେଟଫୁଲ ଫର୍ମାଟରେ ଲେଖିବେ। ଗୁଣ ନୁହେଁ, ଆପଣ ଗୁଣ ବି ଲେଖିପାରିବେ, ମାନେ କୋଉଥିରେ ଆପଣ ସକ୍ସେସ୍ ଅଲରେଡି ଏପର୍ଯ୍ୟନ୍ତ ପାଇଛନ୍ତି। କୋଉଠି ନା କୋଉଠି ତ ଆପଣ ସକ୍ସେସ୍ ହେଇଛନ୍ତି। କିଛି ନହେଲେ ଆପଣଙ୍କ ବାହା ହେଇଛନ୍ତି ଯଦି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ପସନ୍ଦ କରିଛନ୍ତି, ଶାଶୁ ଶ୍ୱଶୁର ପସନ୍ଦ କରିଛନ୍ତି ବୋଲି ବାହା ହେଇଛନ୍ତି। ଆପଣଙ୍କ ପାଖରେ ଯଦି ଗୋଟେ ଛୁଆ ଅଛି, ଆପଣ ମାତୃତ୍ୱର ଲାଭ ପାଇଛନ୍ତି। ସେଇଟା କେମିତି ଲେଖିବେ ନା, "I am so happy and grateful, I am so happy and grateful, Rina, you are successful mother." ଏମିତି ଲେଖିବେ। "I am so happy and grateful, Rina, you are successful housewife. I am so happy and grateful, Rina, you are successful tailor. Tailor ମାନେ ମୋତେ ସିଲେଇ ଭଲ କରିଆସେ, ମୁଁ କୁସନ ତିଆରି କରେ, ତକିଆ ଖୋଳ ତିଆରି କରେ, ବ୍ୟାଗ୍ ତିଆରି କରେ, ସେମିତି। I am so happy and grateful, Rina, you are successful home maker. ମାନେ ହୋମ୍ ମେକର ମାନେ ଆମେ ଯେଉଁ ଘର ଓଳଉଛୁ, ବାସନ ମାଜୁଛୁ, ହାଉସ୍ ୱାଇଫ୍ ବି ଲେଖିପାରିବେ। ତାପରେ ଲେଖିବେ I am successful, ଆପଣ କ'ଣ କରେ, କୁକ୍ ଲେଖିପାରିବେ। I am successful cook. ଆପଣ ଭଲସେ ରାନ୍ଧିକି ଆପଣଙ୍କ ଘର ପିଲାଙ୍କୁ ଦେଇପାରୁଛନ୍ତି। ଏମିତି ଆପଣ 10ଟା ଆପଣଙ୍କର ନିଜ କୋଉଥିରେ ଆପଣ ସକ୍ସେସ୍ ହେଇଛନ୍ତି, ପିଲାଙ୍କୁ ମଣିଷ କରିବାରେ, ପିଲାଙ୍କୁ ଜନ୍ମ କରିବା, ଆପଣ ପିଲାଙ୍କୁ ଜନ୍ମ ଦେଇଛନ୍ତି, ଗୋଟେ ଭଲ ମା ହେଇପାରିଛନ୍ତି, ପିଲାଙ୍କୁ ବଡ଼ କରିଛନ୍ତି, ଗୋଟେ ସକ୍ସେସଫୁଲ ମଦର ହେଇପାରିଛନ୍ତି। ଏମିତି ଆପଣ କ'ଣ କରିବେ, ନିଜର 10ଟା ସକ୍ସେସକୁ ମନ ପକେଇକି, ସକ୍ସେସ୍, ଆପଣ ମାଟ୍ରିକ ପାସ୍ କରିଛନ୍ତି, ଗ୍ରାଜୁଏଟ୍ ହେଇଛନ୍ତି, ଆପଣ ସିଲେଇ ଭଲ ଶିଖିଛନ୍ତି, ଆପଣ ଇଣ୍ଟରନେଟରେ କାମ କରୁଛନ୍ତି, ଆପଣ କୌଣସି ଗୋଟେ ଅନଲାଇନ୍ ବିଜନେସ୍ କରୁଛନ୍ତି, ଆପଣ ପଇସା ଇନକମ୍ କରୁଛନ୍ତି, ସେ ସବୁ ଜିନିଷ ହେଲା ଆପଣଙ୍କର ସକ୍ସେସ୍। ସେ ସବୁ ଜିନିଷ ହେଲା ଆପଣଙ୍କର ସକ୍ସେସ୍। ସେଇ ସବୁ ଜିନିଷକୁ ଆପଣ ମନ ପକେଇକି ଗ୍ରେଟଫୁଲ୍ ଫର୍ମାଟରେ ଲେଖିବେ। 10ଟା ଆପଣ ଗ୍ରେଟଫୁଲ୍ ଫର୍ମାଟରେ ଲେଖିବେ। ତାପରେ ଗ୍ରେଟଫୁଲ୍ ଫର୍ମାଟରେ ଲେଖି ସାରିଲା ପରେ, ତାପରେ ଆପଣଙ୍କୁ ଯୋଉ ଯୋଉ କାମକୁ ବେଶୀ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ତାହେଲେ ସେ ଯୋଉ କାମକୁ ବହୁତ ଭଲ ଲାଗେ, ଡେଲି ଆପଣ 10 ମିନିଟ୍ ସେଇ କାମ କରିବେ। ଆପଣଙ୍କୁ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଡ୍ୟାନ୍ସ କରିବେ। ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ଗୀତ ଗାଇବେ। ଆପଣଙ୍କୁ ରୋଷେଇ କରିବାକୁ ଭଲ ଲାଗେ, ରୋଷେଇ କରିବେ। ଆପଣଙ୍କୁ ଟିଭିରେ ଫିଲ୍ମ ଦେଖିବାକୁ ଭଲ ଲାଗେ, ଫିଲ୍ମ ଦେଖିବେ। ଆପଣଙ୍କୁ ବାହାରେ ବୁଲିବାକୁ ଭଲ ଲାଗେ, ବାହାରକୁ ବୁଲିବାକୁ ଯିବେ। ଆପଣ ପ୍ରତ୍ୟେକ ଦିନ ନିଜର ସେଲ୍ଫ ଗ୍ରୋଥ ପାଇଁ, ନିଜର ହିଲିଂ ପାଇଁ, ନିଜକୁ ଗ୍ରୋଥ କରିବା ପାଇଁ। ଦେଖନ୍ତୁ, ଆମେ ଯେତେବେଳେ ଭିତରୁ ଆମେ ଉତ୍ସାହ ରହିବ, ଭିତରୁ ଯେତେବେଳେ ଆମେ ଖୁସି ରହିବା, ଭିତରୁ ଯେତେବେଳେ ଆମର ପଜିଟିଭ ରହିବା, ତାହେଲେ ଆମକୁ ସବୁ କାମ କରିବାକୁ ଭଲ ଲାଗିବ। ଯେତେବେଳେ ଆମେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବା, ହେ ମୁଁ କରିପାରୁନି, ହେ ମୁଁ ଉଠି ପାରୁନି, ହେ ମୁଁ ଆଜି ଶୋଇପଡ଼ିଲି, ତାହେଲେ ଆମେ ନିଜକୁ ଡେଭଲପ୍ କରିପାରିବା ନାହିଁ। ସବୁବେଳେ ଆମ ନିଜକୁ ଆପ୍ରିସିଏଟ୍ କରିବାକୁ ପଡ଼ିବ। ସବୁବେଳେ ଆମ ନିଜକୁ ଗ୍ରୋଥ ସେଟ୍ ମାଇଣ୍ଡ ସେଟ୍ରେ ରଖିବାକୁ ପଡ଼ିବ। ସବୁବେଳେ ଆମ ନିଜକୁ ଆମକୁ ମାନେ ଆକ୍ଟିଭ ରହିବାକୁ ପଡ଼ିବ ଆଉ ନିଜ ଶରୀର, ନିଜ ମନର ଯତ୍ନ ନେବାକୁ ପଡ଼ିବ ଆଉ ନିଜକୁ ସବୁବେଳେ ଆପ୍ରିସିଏଟ୍ କରିବାକୁ ପଡ଼ିବ ବା ପ୍ରଶଂସା କରିବାକୁ ପଡ଼ିବ। Yes, I am so grateful, ମୁଁ ଗୋଟେ life coach. Yes, I am so grateful, ମୁଁ ଗୋଟେ ବହୁତ ବଢ଼ିଆ cook. Yes, I am so grateful, ମୁଁ ବଢ଼ିଆ ଚିତା ପକାଏ। Yes, I am so grateful, I am a successful mother. Yes, I am so grateful, I am a successful life coach. Yes, I am so grateful. ଏମିତି ମୁଁ ଅବିକା ମୋର ଏବେ 10ଟା ଲେଖିପାରିବି। ସେମିତି ଆପଣ ଆପଣଙ୍କର 10ଟା ଲେଖିବେ ଆଉ ତା ସହିତ ଆଡ୍ କରିବେ ଆପଣଙ୍କୁ ଯୋଉଟା ଭଲ ଲାଗେ। ଆପଣ ସିଲେଇ କରିବାକୁ ଭଲ ଲାଗେ, ସିଲେଇ କରିବେ। ଆପଣଙ୍କୁ ବୁଣିବାକୁ ଭଲ ଲାଗେ, ଆପଣ ବୁଣିବେ। ଆପଣଙ୍କୁ ସିନେମା ଦେଖିବାକୁ ଭଲ ଲାଗେ, ଦେଖିବେ। ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ବଡ଼ ପାଟିରେ ଗୀତ ଗାଇବେ। ଏଇଟା ଯେତେବେଳେ କରିବେ, ଏଇଟା ଆପଣ କରନ୍ତୁ, ଦେଖିବେ, ମିନିମମ୍ 7 ଡେଜ୍ କରନ୍ତୁ। 7 ଡେଜ୍ ଭିତରେ ଦେଖିବେ ଆପଣ କେତେ ଆକ୍ଟିଭ ହେଇଯାଇଥିବେ। ଆପଣଙ୍କ ଭିତରୁ ଗୋଟେ ଉର୍ଜା ବାହାରିବ, ଆପଣ ପୁରା ଆକ୍ଟିଭ ହେଇଯାଇଥିବେ, ବହୁତ ସୁନ୍ଦର ହେଇଯାଇଥିବେ। ଆପଣଙ୍କୁ ଇଚ୍ଛା ହବ ସବୁ କାମ କରିବାକୁ, ସାଙ୍ଗେ ସାଙ୍ଗେ ସବୁ କାମ କରିବାକୁ ଇଚ୍ଛା ହବ, କିଛି ଆଗକୁ ଆଉ କିଛି ଭଲ କରିବା ପାଇଁ ଇଚ୍ଛା ହବ। ନିଜକୁ ଏମିତି ହିଲ୍ କରନ୍ତୁ। ପ୍ରଥମେ ସବୁ ଜିନିଷକୁ ମନେ ପକେଇକି ତାକୁ ସରି ମାଗନ୍ତୁ। ତାପରେ ନିଜର ଭଲ ସକ୍ସେସ୍ ଯୋଉଥିରେ ହେଇଛନ୍ତି, ତାର 10ଟା ଗ୍ରାଟିଚ୍ୟୁଡ ଲେଖନ୍ତୁ। ଆଉ ନିଜକୁ ଯୋଉଟା ଭଲ ଲାଗେ, ପସନ୍ଦ ହୁଏ, ଯଦି ଆପଣଙ୍କୁ ଖାଇବାକୁ ମ୍ୟାଗି ଖାଇବାକୁ ଭଲ ଲାଗୁଛି, ମ୍ୟାଗି ଖାଆନ୍ତୁ କରିକି। ଯଦି ଆପଣଙ୍କୁ ପିଠା କରିବାକୁ ଭଲ ଲାଗେ, ପିଠା କରନ୍ତୁ। ଯୋଉଟା ଭଲ ଲାଗେ କରିବାକୁ, ସେଇ କାମଟାକୁ ଡେଲି କରିବେ। ଯୋଉଟା ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆପଣ ଡେଲି ଡ୍ୟାନ୍ସ କରିବେ। ତାହେଲେ ଆପଣ ଦେଖିବେ ଆପଣ ଆକ୍ଟିଭ ରହିବେ, ଉର୍ଜାବାନ ରହିବେ ଆଉ ଆଗକୁ ସବୁ କାମ କରିବାକୁ ବହୁତ ଇଚ୍ଛା ହବ। ନିଜର ସେଲ୍ଫ ଗ୍ରୋଥ କରନ୍ତୁ, ସେଲ୍ଫ ଗ୍ରୋଥ କରନ୍ତୁ, ନିଜକୁ ଡେଭଲପ କରନ୍ତୁ, ତାହେଲେ ଅଟୋମେଟିକାଲି ସବୁ ଜିନିଷ ଡେଭଲପ ହବ। Thank you.